ଢ଼ିଙ୍କିଆ ପଂଚାୟତର ହାଲଚାଲ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ କିଶୋର କୁମାର ପରିଡ଼ା 2.5 ବର୍ଷ ଶାସନ ପରେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ ତାଙ୍କ ପଞ୍ଚାୟତ ବିଷୟରେ କ'ଣ କହୁଛନ୍ତି।
ନମସ୍କାର, ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଢିଙ୍କିଆ ପଞ୍ଚାୟତର ଯିଏ ସରପଞ୍ଚ କିଶୋର କୁମାର ପରିଡ଼ା, ସେ ଆମ ପାଖରେ ଅଛନ୍ତି। ତାଙ୍କର ବିଗତ 2.5 ବର୍ଷ ହୋଇଗଲାଣି ସରପଞ୍ଚ ନିର୍ବାଚିତରେ ଯୋଗଦେବା କାର୍ଯ୍ୟକାରିତା ନେଇସାରିଲେଣି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା, ତାଙ୍କ ପଞ୍ଚାୟତର କ'ଣ ସବୁ ହାଲଚାଲ ଅଛି, କ'ଣ ସବୁ ମାନେ ଆଗାମୀ ମାନେ କାର୍ଯ୍ୟକ୍ରମ କରିଛନ୍ତି ସେ, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଆପଣ 2.5 ବର୍ଷ ହୋଇଗଲାଣି ଆପଣ କାର୍ଯ୍ୟକାରିତା କରିବା, ଆପଣ କ'ଣ ସବୁ କିଭଳି ପଞ୍ଚାୟତ ପାଇଁ କ'ଣ ସବୁ କାର୍ଯ୍ୟ କରିଛନ୍ତି ବା ସରକାରଙ୍କ ଯୋଜନା କ'ଣ ସବୁ ଗ୍ରାମରେ ଆଣି ପହଞ୍ଚାଇଛନ୍ତି, କ'ଣ ସବୁ କରିଛନ୍ତି?
ନିର୍ବାଚନ ପରେ ଆମେ ଯାହା ସରକାରଙ୍କର ଆଭିମୁଖ୍ୟ ଯେଉଁ କାର୍ଯ୍ୟ ସବୁ ଅଛି, ତାଙ୍କୁ ଲୋକମାନଙ୍କ ପାଖରେ ଆମେ ଆଣି ପହଞ୍ଚାଇଛୁ। ସେ ରାସ୍ତା ହେଉ, ପାନୀୟ ଜଳ ହେଉ, ଇଲେକ୍ଟ୍ରିକ୍ ହେଉ କି ଲୋକମାନଙ୍କର ରାସନ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ, ଯାହା ସବୁ ସମସ୍ୟା ଲୋକମାନଙ୍କର ଥିଲା, ଆମେ 2.5 ବର୍ଷ ପରେ କିଛି ତାଙ୍କର ପୂରଣ କରିଛୁ।
ପଞ୍ଚାୟତବାସୀଙ୍କର 2.5 ବର୍ଷ ଶାସନ ପରେ ପଞ୍ଚାୟତବାସୀଙ୍କର ଆପଣଙ୍କ ଉପରେ କ'ଣ ମାନେ ଇଏ ରହିଛି?
ପଞ୍ଚାୟତ ଲୋକଙ୍କର ତ ନିଶ୍ଚିନ୍ତ ଆଶା ଅଛି ଆମେ କିଛି କରିବା ପାଇଁ। ତଥାପି ଆମେ ଲୋକମାନଙ୍କର ଯେଉଁ ଆମର ଡ୍ରେନେଜ୍ ସୁବିଧା କିମ୍ବା ଯେଉଁ ଗୋଟେ ଆମର ଅଛି ଆଇସୁର ଯେଉଁ ବାଇପାସ୍ ରୋଡ଼ ଅଛି, ଆଉ ଏବେ ଆମେ ତା'ର ଢିଙ୍କିଆର ତ୍ରିଲୋଚନପୁର ସଂଲଗ୍ନ ଗୋଟେ ରୋଡ଼ ଥିଲା, କୋଟିଏ 42 ଲକ୍ଷ ଟଙ୍କାରେ ଆମେ ସେ କାର୍ଯ୍ୟ କରିଛୁ ଏବଂ ଗୋଟେ ପାନୀୟ ଜଳ ପାଇଁ ଆମେ କୋଟିଏ 39 ଲକ୍ଷ ଟଙ୍କାର ମାହାଳ ଗ୍ରାମରେ ଆମେ ସେଟା କରିସାରିଛୁ। ଏବେ ବି ତ୍ରିଲୋଚନପୁରଠାରେ ଲକ୍ଷେ ଅଠେଇଶ କୋଟିଏ 28 ଲକ୍ଷର ପ୍ରୋଜେକ୍ଟ ଗୋଟେ କରାଯାଉଛି ପାନୀୟ ଜଳ, ସେ ସମାପନ ହେଇଗଲାଣି ବୋଧେ, ଏଇ ଏପ୍ରିଲ କି ମେରେ ସେଇଟା କାର୍ଯ୍ୟକାରୀ ହେବ।
ତ ଆପଣଙ୍କ ଯେତିକି 2.5 ବର୍ଷ କାର୍ଯ୍ୟକାରିତା ଭିତରେ ପଞ୍ଚାୟତର ଲୋକ ଆପଣଙ୍କୁ କିଭଳି ଭାବେ ଗ୍ରହଣ କଲେ, ତ ଆପଣ ଭାବିଛନ୍ତି ଆଗାମୀ ବିଗତ ଦିନରେ ପଞ୍ଚାୟତବାସୀ ଆପଣଙ୍କୁ ଗ୍ରହଣ କରିବେ ସରପଞ୍ଚ ପ୍ରାର୍ଥୀ ରୂପେ?
ନାଇଁ, ସରପଞ୍ଚ ଆମର ତ ବର୍ତ୍ତମାନ ପୁଣି 2024 ଜୁଲାଇ ମାସରେ ଆମର ସରପଞ୍ଚ ଇଲେକ୍ସନ୍, ଆମର ପୁଣି ସଂରକ୍ଷଣ ଅଛି। ସେ ସଂରକ୍ଷଣ ପରେ ମାନେ କ'ଣ ଆସିବ ସିଟ୍, ସେଇଟା ତ ଆମେ କହିପାରୁନୁ।
ଆପଣ କ'ଣ ଆଶା ରଖିଛନ୍ତି, ସେମାନେ ଆପଣଙ୍କୁ ଗ୍ରହଣ କରିବେ?
ହଁ, ନିଶ୍ଚିନ୍ତ ରଖିବେ, ଆମେ ଆଶା ରଖିଛୁ। ଆମେ ଯଦି ଲୋକମାନଙ୍କର ସେବା କରିବୁ, ଲୋକମାନେ ନିଶ୍ଚିନ୍ତ ଆଶା ପ୍ରକଟ କରିବେ।
ଧନ୍ୟବାଦ। ତ ଆମ ପାଖରେ ଥିଲେ ଢିଙ୍କିଆ ଗ୍ରାମର ସରପଞ୍ଚ କିଶୋର କୁମାର ପରିଡ଼ା। ତାଙ୍କର ବିଗତ 2.5 ବର୍ଷ କାର୍ଯ୍ୟକାରିତା ଭିତରେ ଯେତିକି କାର୍ଯ୍ୟ ରହିଲା ବା ଇଲେକ୍ଟ୍ରି ହେଉ କି ରାସ୍ତାର ମରାମତି, ପାନୀୟ ଜଳର ସୁବିଧା, ସେସବୁକୁ ସେ ନିଶ୍ଚିନ୍ତ ଭାବେ ଗ୍ରହଣ କରିଛନ୍ତି, ମାନେ ଫୁଲଫିଲ୍ କରିଛନ୍ତି। ଲୋକମାନଙ୍କ ତାଙ୍କ କହିବା ଅନୁସାରେ ଲୋକମାନେ ତାଙ୍କ ଉପରେ
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।